ହେଇ, ପାଟି କରିବେ, ତାକୁ ମାରୁଛୁ, ସେ କାନ୍ଦିବ। ତା ମା ଏଠି ଠିଆ ହେଇଛି, ଗୋଡ଼େଇକି ଏଠି କାମୁଡ଼ିବ ତମମାନଙ୍କୁ। ହଁ ହଁ, ପୁରା ଡହରାଟା। ଆସ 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 ଆସ, ଆସିଲ। ପୁରା ଡହରାଟା ଏଟା, ଭାରି ଦୁଷ୍ଟଟା। ଗେଲି ଆସେ, ଖରା ହେଉଛି, ଆଉ ଜମା ନାହିଁ। ଆସ। ହୁଁ ହୁଁ ଦେଖି କେଡ଼େ କେଡ଼େ ମାଙ୍କଡ଼। ହୁଁ, ଯାଇକି ତାକୁ ଟିକେ ମାରିଦେ ଯା। ଇଏ ଗୋଟେ ଗୋରିଲା ଅଛି, ଗୋରିଲା। ଆସ ରେ, ଆସ ଆସ, ଆ, ନହେଲେ କାମୁଡ଼ି ଦବା। ଆସେ ଗେଲି, ଆସେ, ଚାଲ। ପାର୍କର ବ୍ୟାକଗ୍ରାଉଣ୍ଡ ମାନେ ଦେଖୁଥିବେ ପାର୍କଟାକୁ, ବହୁତ ବଡ଼ ପାର୍କଟା, ବହୁତ ବଢ଼ିଆ ମାନେ ସଜା ହେଇଛି ପାର୍କଟାକୁ। ଲାଗୁଛି ଯେମିତି ମାନେ ଏ ପାର୍କଟାକୁ କ'ଣ ଗୋଟେ ତିଆରି କରାହେଇଛି, ଗୋଟେ ସଜା ହେଇଛି। ଲାଗୁଛି ଯେମିତି ବାହାର ଦେଶକୁ ଆସିଲେ ଯେମିତି ପାହାଡ଼ ପର୍ବତ ସବୁ ଲୋକେସନ୍ ସବୁ ମାନେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିବା ପାଇଁ ମିଳେ, ଏଠି ସେମିତି ଲାଗୁଛି। ଆମ ମେନ୍ ଜାଗା ହେଉଛି ଏଇଟା, ଯେଉଁଟା ମୁଁ ଆସିକି ପ୍ରତ୍ୟେକ ଦିନ ଏଠି ଗୋଟେ ଚେୟାର ରହୁଛି, ଏଠି ବସିକି ଭିଡ଼ିଓ ଫିଡ଼ିଓ ବନାଏ। ଆଉ ଏ ଗଛ ଯେଉଁ ଦେଖୁଛନ୍ତି, ଏ ଗଛ ବହୁତ ସାରା ଆମ୍ବ ହେଇଥିଲା, ଯେଉଁଟା ଅବିକା ବି ରିସେଣ୍ଟ ଗୋଟେ ଆମ୍ବଟେ ହେଇଛି ଏଇଠି, କିନ୍ତୁ ଝଡ଼ିନି, ପାଚେଲା ଆମ୍ବଟା। ସେ ଆଉ କିଛି ଦିନ ଗଲା ପରେ ଆମ୍ବଟା ଝଡ଼ିଯିବ। ବହୁତ ସାରା ଆମ୍ବ ହେଇଛି, ବୁଝିପାରୁଥିବେ।
ବାବା, ମୁଁ ବି ଯିବି ଅପଟକୁ।
ହାଁ?
ମୁଁ ଯିବି ଅପଟକୁ।
ସେପଟୁ ଯାଇ କ'ଣ କରିବୁ? ସିଧା ଚାଲ, ସିଧା ଚାଲ, ଘରୁ ଚାଲ, ଖରା ହେଉଛି, ଜଲ୍ଦି। ଏଠି ବହୁତ ସାରା ମାନେ ରିମୋଟ୍ ଗାଡ଼ି ବି ରହୁଛି, ଛୁଆମାନେ ଚଲେଇ ପାରିବେ ଏଠି ରିମୋଟ୍ ଗାଡ଼ି। ଟିକେଟ୍ ନେଉଛନ୍ତି କ'ଣ 50-100 ଟଙ୍କା ନେଉଛନ୍ତି ଛୁଆମାନଙ୍କର, 50-100 ଟଙ୍କା ଟିକେଟ୍। ଆମର କରାହେଇଛି ନା
ଟିକେଟ୍ ହେଇଲା।
ଟିକେଟ୍ ନେଉଛନ୍ତି। ଏସବୁ ଦେଖିପାରୁଥିବେ ଛୁଆମାନଙ୍କର ସବୁ ଟ୍ରେନ୍ ଗାଡ଼ି କେମିତି ହେଇଛି। ଛୁଆମାନଙ୍କ ପାଇଁ ଟ୍ରେନ୍ ଗାଡ଼ି। ବସିବ? ହଁ, ପୁରା ଡ୍ରାଇଭର ହେଇଯାଉଛି। ଏଟା ହେଉଛି ଛୁଆମାନଙ୍କର ଟ୍ରେନ୍ ଗାଡ଼ି, ଯେଉଁଟା ଛୁଆମାନେ ବସିକି ଚଲେଇବେ। ଏଇଟା ବଡ଼ମାନେ ହେଇ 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 ହେଇ, ପଳେଇବୁ ରେ ପୁଅ ଉଡ଼ିକି, ଜମା ଲାଗେନା। ହଁ, ନାଇଁ, ପୁରା ଟ୍ରେନ୍ ଗାଡ଼ି ଭଳିଆ ହେଇଛି, ଜମା ହାତ ମାରନା।